କ୍ଷୀରରୁ ଛେନା ଓ ଛେନାରୁ ଛେନାପୋଡ଼ ଓଡ଼ିଆର ସ୍ବାଦ ଏବଂ ପ୍ରତିଟି ଓଡ଼ିଆର ପସନ୍ଦର ମିଠା। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅର୍ପଣ ହେଉଥିବା ଏହି ମିଠାର ଡବଲ ସ୍ବାଦ ଓଡ଼ିଆଙ୍କ ସବୁ ପର୍ବ ପର୍ବାଣୀରେ ଖୋଜାପଡ଼େ। ଆଉ ଆଜିସେହି ସ୍ବାଦିଷ୍ଟ ଛେନାପୋଡ଼ ପାଇଁ ଉତ୍ସର୍ଗିତ ଦିନ ଛେନାପୋଡ଼ ଦିବସ। ଏପ୍ରିଲ 11 ପ୍ରତିବର୍ଷ ଛେନାପୋଡ଼ ଦିବସ ଭାବରେ ପାଳନ କରାଯାଏ। ଏନେଇ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ନୟାଗଡ଼ ପ୍ରତିନିଧି ଜୟେନ୍ଦ୍ର ବେହେରା।
ଆଜି ବିଶ୍ୱ ଛେନାପୋଡ଼ ଦିବସ, ଏଥିପାଇଁ ସବୁଠି ଉତ୍ସବ ମୁଖର। ନୟାଗଡ଼ର ଛେନାପୋଡ଼କୁ ବିଶ୍ୱସ୍ତରୀୟ କରିବା ପାଇଁ ଏବଂ ଏହାକୁ ଲୋକାଭିମୁଖୀ କରିବା ପାଇଁ ପ୍ରତ୍ୟେକ ବର୍ଷ ଏହି ଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ଆମେ ଅଛୁ ନୟାଗଡ଼ରେ। ପ୍ରତିଟି ନୟାଗଡ଼ିଆ ଏବଂ ଛେନାପୋଡ଼ ପ୍ରେମୀ ଆଜି ଛେନାପୋଡ଼ ଖାଇ ଏହି ଦିବସକୁ ସେଲିବ୍ରେସନ କରୁଛନ୍ତି। ତେବେ କିଭଳି ରହିଛି ମାହୋଲ ଆଉ ଛେନାପୋଡ଼କୁ ନେଇ କିଭଳି ଭାବେ ଉତ୍ସବ ପାଳନ କରାଯାଉଛି ନୟାଗଡ଼ରେ, ଆମ ସହିତ କିଛି ଛେନାପୋଡ଼ ପ୍ରେମୀ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ବିଶ୍ୱ ଛେନାପୋଡ଼ ଦିବସ ଇଏ ଆସିଲେ ତ ନୟାଗଡ଼ର ଇଏ ସୁସ୍ୱାଦୁ ବ୍ୟଞ୍ଜନକୁ ନେଇକି ସମସ୍ତେ ଉତ୍ସାହ, କେମିତି ଦିବସକୁ ପାଳନ କରୁଛୁ?
ବିଗତ 2 ବର୍ଷ ହେଲା ଛେନାପୋଡ଼ ଦିବସ ପୁରା ଧୁମଧାମରେ ପାଳନ କରି ଆସୁଛୁ ଏବଂ ଆଜି ହେଉଛି ବିଶ୍ୱ ଛେନାପୋଡ଼ ଦିବସର ତୃତୀୟ ବର୍ଷ ଏବଂ ଏହି ତୃତୀୟ ବର୍ଷରେ ଆମେମାନେ ବହୁତ ଖୁସି ଅଛୁ ଏବଂ ଆଜି ଆମେ ଛେନାପୋଡ଼ ଖାଇକି ଆମେ ସେଲିବ୍ରେସନ କରୁଛୁ ଏବଂ ଆଜି ସନ୍ଧ୍ୟାରେ ମଧ୍ୟ ବହୁତ ଆକାରରେ ଛେନାପୋଡ଼ କାଟିକି ଆମେ ଏହି ଦିବସକୁ ଭଲ ଭାବରେ ପାଳନ କରିବୁ।
ଛେନାପୋଡ଼ କହିଲେ ନୟାଗଡ଼କୁ ତ ଯିଏ ଆମର ଛେନାପୋଡ଼ର ପ୍ରଥମେ ଯିଏ ବନେଇଥିଲେ ସୁଦର୍ଶନ ସାହୁ, ତାଙ୍କ ଜନ୍ମଦିନକୁ ଆମେ ଛେନାପୋଡ଼ ଦିବସ ଭାବରେ ପାଳନ କଲୁ। ଆଉ ଏଇଟାକୁ ଆଜକୁ 3 ବର୍ଷ ହେଲା ବହୁତ ଧୁମଧାମରେ ପାଳନ ଚାଲିଛି। କେବଳ ନୟାଗଡ଼ରେ ନୁହେଁ, ନୟାଗଡ଼ ବାହାରେ, ଆମର ଓଡ଼ିଶା ବାହାରେ, ଆମର ଇଣ୍ଡିଆ ବାହାରେ ବି ସମସ୍ତେ ବି ପାଳନ କରୁଛନ୍ତି। ଆଉ ଆମକୁ ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଲାଗୁଛି।
ନୟାଗଡ଼ର ଛେନାପୋଡ଼ ନୟାଗଡ଼କୁ ଗୋଟେ ପରିଚୟ ଦେଇଛି। ଯେତେବେଳେ ଆପଣ ବାହାରକୁ ଯାଆନ୍ତି, ଛେନାପୋଡ଼ ଯେତେବେଳେ ତାଙ୍କୁ ଗିଫ୍ଟ ଦିଅନ୍ତି, ସେତେବେଳେ କ'ଣ କୁହନ୍ତି ସେମାନେ?
ଯେତେବେଳେ ଆମେ ନୟାଗଡ଼ିଆ ବୋଲି କହିଦେଉ ବାହାରେ, ତ ଛେନାପୋଡ଼ ଦେଖିଲେ ସେ ଭାରି ଖୁସି ହେଇଯାଆନ୍ତି। ଆଉ ସେମାନେ ଭାରି ଖୁସିରେ ବି ଆଗ୍ରହ କରନ୍ତି, ଖାଇକି ବି କୁହନ୍ତି ନାଇଁ ଭଲ ହେଇଛି ବୋଲି, ଟେଷ୍ଟ ବି ଭଲ ହେଇଛି ବୋଲି ଆମକୁ କୁହନ୍ତି। ଆମକୁ ଭାରି ଖୁସି ଲାଗେ ସେଇ ଟାଇମ୍ରେ।
କେବେ କାହାକୁ ଏମିତି ନେଇକି ଗିଫ୍ଟ ଦେଇଛନ୍ତି?
ହଁ, ନିହାତି ବହୁତ ଜଣଙ୍କୁ, ବହୁତ ବନ୍ଧୁବାନ୍ଧବ ହୁଅନ୍ତୁ, ବାହାରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଦେଇଛୁ, ବହୁତ ଲୋକଙ୍କୁ ଦେଇଛୁ ଆଉ ଖୁସି ବି ସେମାନେ ହେଇଛନ୍ତି ବହୁତ।
ସେ ନୟାଗଡ଼ର ଜଣେ ଛେନାପୋଡ଼ ବ୍ୟବସାୟୀ ଅଛନ୍ତି, ରାମ ସାହୁ ଦୋକାନର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ଇଏ ବହୁ ବର୍ଷ ଧରି ଆପଣ ଛେନାପୋଡ଼ ବ୍ୟବସାୟ କରି ଆସୁଛନ୍ତି, କିନ୍ତୁ ଭିନ୍ନତା ହେଉଛି ଛେନାପୋଡ଼ ଦିବସରେ କିଛି ଘଣ୍ଟା ପରେ ଆପଣଙ୍କର ଛେନାପୋଡ଼ ସବୁ ଗାୟବ ହେଇଯାଏ।
ହଁ, ନିଶ୍ଚିତ, କାରଣ ସେ ଏପ୍ରିଲ 11 ତାରିଖରେ ବି ଆମର ଛେନାପୋଡ଼ଟି ବହୁତ ଯେହେତୁ ଇଏ ହେଇଛି, ସେଥିପାଇଁ ଛେନା 11 ତାରିଖରେ ପୋଡ଼ଟା ବହୁତ ସେଲ୍ ହୁଏ। କାରଣ ନୟାଗଡ଼ ଛେନାପୋଡ଼ ଦିବସ ବୋଲି ପାଳନ କରାଯାଏ। ପ୍ରାୟ ରାଜ୍ୟରୁ ରାଜ୍ୟ ବାହାରୁ ସମସ୍ତେ ବି ଏଇ ଛେନାପୋଡ଼ ଆମଠୁ ନେଇକି ଛେନାପୋଡ଼ ଦିବସ ପାଳନ କରନ୍ତି। ତେଣୁକରି ଆମର ଏଇ ନୟାଗଡ଼ ଛେନାପୋଡ଼ ସବୁଆଡ଼େ ପ୍ରଚାର ହୁଏ। ନୟାଗଡ଼ର ଛେନାପୋଡ଼ ଯେଉଁଠିକି ଗଲେ ବି ସମସ୍ତେ କୁହନ୍ତି ନୟାଗଡ଼ରୁ ଛେନାପୋଡ଼ ଆଣିବ। ସମ୍ବଲପୁର ଯାଅ, ବଲାଙ୍ଗୀର ଯାଅ କି କୋରାପୁଟ ଯାଅ କି ଏପଟେ କେନ୍ଦୁଝର ଯାଅ, ଯୁଆଡ଼େ ଗଲେ ବି କହୁଛନ୍ତି ନୟାଗଡ଼ରୁ ଛେନାପୋଡ଼ ଆଣନ୍ତି। ରାଜ୍ୟ ବାହାରକୁ ବି ବହୁତ ଛେନାପୋଡ଼ ଯାଏ।
ଛେନାପୋଡ଼ ଦିବସକୁ ନେଇକି ସବୁଠି ଉତ୍ସାହ ରହିଛି ଏବଂ ଛେନାପୋଡ଼କୁ ମଧ୍ୟ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଦାବି କରାଯାଉଛି। କିଭଳି ଭାବରେ ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବ ଏବଂ ଏଥିପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ତେବେ ଜିଆଇ ଟ୍ୟାଗ ମାନ୍ୟତା ମିଳିବା ପରେ ନିଶ୍ଚିତ ରୂପେ ଏହାର ପ୍ରଚାର ପ୍ରସାର ହେବା ସହିତ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ। ନୟାଗଡ଼ରୁ ଜୟେନ୍ଦ୍ର ବେହେରା, ଓଟିଭି।